ପ୍ରକଳ୍ପ ଅଛି, ମାତ୍ର ପାଣି ମିଳୁନି। ପାଇପ୍ ପାଣି ଯୋଗାଣରେ ଅବ୍ୟବସ୍ଥାକୁ ନେଇ ପୁଞ୍ଜୀଭୂତ ହେଉଛି ଅସନ୍ତୋଷ। ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ପାଇପ୍ ପାଣି ପ୍ରକଳ୍ପ। ଘରେ ଘରେ ବସିଛି ଷ୍ଟାଣ୍ଡ ପୋଷ୍ଟ, ମାତ୍ର ଗାଁକୁ ମିଳୁନି ପାଇପ୍ ପାଣି, ଯାହାକୁ ନେଇ ପୁଞ୍ଜୀଭୂତ ହୋଇସାରିଛି ଅସନ୍ତୋଷ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ପଞ୍ଚାୟତର କଂସରା ଗ୍ରାମରେ ପାଇପ୍ ପାଣି ଯୋଗାଣରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗ୍ରାମର ମହିଳାମାନେ ହାଣ୍ଡି ମାଠିଆ ଧରି ପ୍ରତିବାଦ କରିଥିବା ବେଳେ ଗ୍ରାମରେ ପୁଞ୍ଜୀଭୂତ ଅସନ୍ତୋଷ ଆଗକୁ ଆଗକୁ ତୀବ୍ର ରୂପ ଧାରଣ କରିବା ସ୍ପଷ୍ଟ ହୋଇସାରିଛି। ଗ୍ରାମର ବିକାଶ ଯୋଜନାରେ 15 ବର୍ଷ ତଳେ ଗ୍ରାମକୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ପ୍ରକଳ୍ପ ନିର୍ମାଣ କରାଯାଇଛି। ପାଣି ଯୋଗାଣ ପାଇଁ ପାଇପ୍ ବିଛା ସହିତ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଛି। ନିର୍ମାଣର କିଛି ବର୍ଷ ପାଣି ଯୋଗାଇ ଦିଆଯାଇଥିବା ବେଳେ ଏବେ ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପରିକି ବସୁଧା ଯୋଜନାରେ ଚମ୍ପୁଆ ବ୍ଲକ ମିରିକିସିଙ୍ଗାଠାରେ ନିର୍ମିତ ପାନୀୟ ଜଳ ଯୋଗାଣ ମେଗା ପ୍ରକଳ୍ପ ପାଇଁ ମଧ୍ୟ ପ୍ରତି ଘରକୁ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି, ମାତ୍ର ପାଣି ପାଇପ୍ରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗ୍ରାମବାସୀ ଚମ୍ପୁଆ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଅଭିଯୋଗ କରିସାରିଛନ୍ତି, ମାତ୍ର ବିଭାଗ ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ପୁଞ୍ଜୀଭୂତ ହୋଇସାରିଛି। ପାନୀୟ ଜଳ ଯୋଗାଣକୁ ନେଇ ଆଜି ଗ୍ରାମରେ ହାଣ୍ଡି ମାଠିଆ ଧରି ମହିଳାମାନେ ଅଭିନବ ଉପାୟରେ ପ୍ରତିବାଦ ମଧ୍ୟ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ଚମ୍ପୁଆ ଗ୍ରାମ୍ୟ ପରିମଳ ଓ ଜଳଯୋଗାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଧନଞ୍ଜୟ ମୁର୍ମୁ ଶୀଘ୍ର ଗ୍ରାମର ପାଣି ସମସ୍ୟାର ସମାଧାନ କରାଯିବ ସୂଚନା ଦେଇଛନ୍ତି। ମାତ୍ର ପାଣି ଯୋଗାଣରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ତୀବ୍ର ହେଉଛି। ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।